ମହାନଦୀରେ ବନ୍ୟାଜଳ ହ୍ରାସ ପାଇଥିଲେ ବି ଜଗତସିଂହପୁର ଜିଲ୍ଲାରେ ବିପନ୍ନମାନଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛି। ବନ୍ୟାରେ ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକେ ଗୁଞ୍ଜିଥିବା ବ୍ୟକ୍ତିମାନେ ଘରକୁ ଫେରି ପାରୁନାହାନ୍ତି। ବିଭିନ୍ନ ଆଶ୍ରୟସ୍ଥଳରେ ହଜାରରୁ ଉର୍ଦ୍ଧ୍ୱ ବିପନ୍ନ ଗତ 7 ଦିନ ଧରିକି ଆଶ୍ରୟ ନେଇଛନ୍ତି। ତର୍ଜଙ୍ଗା ବନ୍ୟା ଆଶ୍ରୟସ୍ଥଳରେ ଥିବା ବନ୍ୟା ବିପନ୍ନଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ବନ୍ୟା ଜଳ ହ୍ରାସ ପାଇବାରେ ଲାଗିଥିଲେ ମଧ୍ୟ ଗାଁ ଗୁଡ଼ିକରୁ ଜଳସ୍ତର ସମ୍ପୂର୍ଣ୍ଣ କମିବା ସମ୍ଭବ ହୋଇପାରିନାହିଁ, କମି ନାହିଁ। କିଛି ବିପନ୍ନ ରହିଛନ୍ତି ଆମ ସହିତ। ଏଠି କେତେ ଦିନ ହେଲା ଆପଣ ରହିଲେଣି?
5 ଦିନ ହେଲାଣି ରହିଲୁଣୁ। ଏଠି ତ ପାଣି ଘରେ ପଇଛି, ଏଠି ରୋଷେଇବାସ ହେଉଛି।
କେତେ ଲୋକ ଏଠି ରହୁଛନ୍ତି?
ଏଠି 150 ଲୋକ ରହୁଛନ୍ତି।
କେଉଁ ଗାଁର ଲୋକ ସବୁ?
ଏସବୁ ଆମ କୋଟକଣାର।
ଏଠି କ'ଣ ସବୁ ଖାଇବାକୁ ଦିଆଯାଉଛି? କେମିତି
ଖଟା ଦିଆଯାଉଛି, ଶାଗ ଭଜା ଦିଆଯାଉଛି, ତା ବାଦେ ଡାଲମା ଦିଆଯାଉଛି, ଭାତ ଦିଆଯାଉଛି।
ଭାତ ଦିଆଯାଉଛି, ଶୁଖିଲା ଖାଦ୍ୟ ସବୁ?
ହଁ, ଦିଆଯାଉଛି।
ଘର ଅବସ୍ଥା କେମିତି ଅଛି?
ଘର ପାଣି ପଶିକିରି ପୁରା ଏକଦମ ଫୁଲ ପାଣି।
ପାଣି ଅଛି?
ହଁ।
ଛାଡ଼ିଲାଣି ପାଣି? ଆଉ କେତେ ଦିନ ଲାଗିବ?
ଆଉ ଲାଗିଯିବ ପ୍ରାୟ 3-4 ଦିନ।
3-4 ଦିନ ଲାଗିବ। ଘର ଅବସ୍ଥା କେମିତି କ'ଣ ରହିଛି?
ଘର ଅବସ୍ଥା ପାଣି ବୁଡ଼ି ଯାଇଛି, ପାଣି କାଦୁଅ ହେଇଯାଇଛି। ଆଉ କ'ଣ।
ଆପଣ କେତେ ପରିବାର ଲୋକ, କେତେ ଜଣ ଆସିଛନ୍ତି?
ଆମର 9 ଜଣ ପରିବାର।
9 ଜଣ। ଏଠି କ'ଣ ସବୁ ଖାଇବାକୁ ଦିଆହଉଛି?
ଏଇଠି ଖାଦ୍ୟ ଦଉଛନ୍ତି ରୋଷେଇ କରିକି।
ଆମର 9 ଜଣ ଆଉ
ରହୁଛନ୍ତି। କେତେ ଦିନ ହେଲା?
4-5 ଦିନ ଲୋକ ଏଇଠି ତଥାପି ହଁ, 150 200 ଲୋକ ହବ।
150। କୋଉ ଗାଁର ସବୁ ଲୋକ ସବୁ ଏଠି ଅଛନ୍ତି?
ବାଲିପାଟଣା ଭାଟି ଲୋକ, ଆମ କୋଟକଣାର।
ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ, ବିସ୍କୁଟ।
କେତେ ଦିନ ହେଲା ଏମାନେ ରହିଛନ୍ତି ଆସି?
ଏମାନେ 6 ଦିନ, ଯେଉଁଦିନ ରାତିରେ ଆଣିଲେ ଆମେ ତାଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲୁ, ସେଇଦିନ ଠାରୁ 5 ଦିନ ପର୍ଯ୍ୟନ୍ତ 3 ଟାଇମ୍ ଖାଦ୍ୟ ଦିଆଯାଉଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିନରେ ରାତିରେ।
ଆଉ କେତେ ଦିନ ଏମାନଙ୍କୁ ଦିଆଯିବ ଏଠି?
ଏମାନଙ୍କୁ ଯାହା ଜଣାପଡ଼ୁଛି 3-4 ଦିନ ଲାଗିପାରେ।
ସେମାନଙ୍କ ଘର ଦ୍ୱାର ଅବସ୍ଥା?
ଘର ଦ୍ୱାର ଯେଉଁଟାକ ପାଣି ଛାଡ଼ିଗଲା ପରେ ବି କାଦୁଅ ମାଦୁଅ ହେବ, ସେମାନେ ଘରକୁ ଯାଇପାରିବେ ନାହିଁ। ଆଉ ଯଦି 5-6 ଦିନ ଭିତରେ ଯଦି ଖରା ଜୋର হয়, ଶୁଖିଗଲେ ଏମାନଙ୍କୁ ଛାଡ଼ିବୁ ଆଉ।
ତ କେମିତି ରହିଛନ୍ତି ଏଠି? ଘର ଆଉ ଦେଖିବାକୁ ଯାଇଥିଲେ?
ହଁ, ଯାଇଥିଲେ, ପାଣି ପଶି ଯାଇଛି ଆଉ ତାପରେ ସବୁ ଯାକ ଓଦା ମୁଦା, ଛୁଆ ପିଲାଙ୍କର ଡ୍ରେସ୍ ପତ୍ର ସବୁ ଭାସି ପଳେଇ ଯାଇଛି। ବର୍ତ୍ତମାନ ଏବେ କ'ଣ ପିନ୍ଧିବେ ସେଇଟା ନେଇ ଭାବୁଛୁ। ଆଉ ବଡ଼ ଲୋକଙ୍କ ପାଇଁ ଖଣ୍ଡେ ଖଣ୍ଡେ ପିନ୍ଧିକିନା ସବୁ ଆଇଥିଲେ।
ଘର ଭାଙ୍ଗି ଯାଇନି, ବିଭିନ୍ନ ଆସବାବପତ୍ର ତଥା ପିନ୍ଧା ବସ୍ତ୍ର ମଧ୍ୟ ଭାସି ଯାଇଛି, ନଷ୍ଟ ହୋଇଯାଇଛି। ତେଣୁ ସେମାନେ ଏବେ ଘରକୁ ଗଲେ ସେଠାରେ ଚୁଲି ମଧ୍ୟ ପାଣି ପଶି ଯାଇଛି ଚୁଲିରେ, ତେଣୁ ରୋଷେଇ କରିବା ମଧ୍ୟ ସମ୍ଭବ ନୁହେଁ। ଏବଂ ପିନ୍ଧିବା ବସ୍ତ୍ର ନଥିବାରୁ ଯେଉଁମାନେ ଖଣ୍ଡିଏ ଖଣ୍ଡିଏ ଯାହା ପିନ୍ଧିକିରି ଆସିଛନ୍ତି ସେମାନେ ଏଇଠାରେ ରହିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏମାନେ ଆଶ୍ରୟସ୍ଥଳରୁ ଘରକୁ ଯିବା ପରେ ଏମାନଙ୍କର ପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହିତ ଯାହା ଏମାନଙ୍କର କ୍ଷତିଗ୍ରସ୍ତ ଯେଉଁ ବିପନ୍ନମାନେ ରହିଛନ୍ତି ସେମାନଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।